ହାଇ, କେମିତି ଅଛନ୍ତି ଆପଣମାନେ?
ହାଏ।
ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ସୋ ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ଆଜି ମୁଁ ଯାଉଛି କୃଷ୍ଣଙ୍କ ମନ୍ଦିରକୁ। ତ ମୋ ସହିତ ଗୁଦୁଲ ବି ଯାଉଛି ମଦନମୋହନଙ୍କ ପାଖକୁ। ଆକ୍ଚୁଆଲି ମୁଁ ଯାଉଛି, ଘର ପାଖରେ ଆମର ମଦନମୋହନଙ୍କ ମନ୍ଦିର, କୃଷ୍ଣଙ୍କ ମନ୍ଦିର। ତ ସେଠି ବହୁତ ସାରା ଲୋକ ଆସନ୍ତି। ମୁଁ ବି ଯାଉଛି। ଆଜି ମୋର ଫାର୍ଷ୍ଟ, ମୁଁ ଜାଗର ଆଉ ଜନ୍ମାଷ୍ଟମୀ ଦୁଇଟା ଯାକ ଫାର୍ଷ୍ଟ କରେ। ସୋ ଭାବିଲି କି ଆପଣମାନଙ୍କ ସହିତ ସେଟା ସେୟାର କରିବି, ସୋ ସେଥିପାଇଁ ଭିଡ଼ିଓ ବନେଇଦେଲି। ତ ତୁ କୁଆଡ଼େ ଯିବୁ ମୋ ସହିତ କହ?
ମୁଁ ଯିବି ସେଇ ସିଆଡ଼େ ଯିବି।
କୁଆଡ଼େ ଯିବୁ? ପଛପଟେ ଗୋଟେ ରେଡ୍ କଲର୍ ଡ୍ରେସ୍ ଥୁଆ ହେଇଛି। ଆକ୍ଚୁଆଲି ମୁଁ କହିଲି ମୁଁ ସେଇଟା ପିନ୍ଧିକି ଯିବି, ଏକା ଯିବି, ତୁ ଏଇଟା ପିନ୍ଧିକି ଚାଲ ମନ୍ଦିରକୁ। ସୋ ଏଇଟା ପିନ୍ଧିକି ଗଲି। ଏଇଟା ଭଲ ଦେଖାଯାଉଛି? କ'ଣ ହେଲା ତୋର? ତ ଗାଇସ୍, ଆମେ ମନ୍ଦିରରେ ଦେଖା ହବା, କହିଦେ।
ବାଇ, ସାର୍, ମନ୍ଦିରରେ ଦେଖା, ବାଇ।
ବାଇ। ମୁଁ ମନ୍ଦିର ଯାଇ କହୁଛି ଆପଣମାନେ। ଦୀପ କେତେ ଲେଖା ନେଉଛ? ତ ଫାଇନାଲି ଏବେ ଆମେ ମନ୍ଦିର ଭିତରେ ଅଛୁ। ଇଏ ହେଉଛି ଆମ ଗୁଦୁଲୁ। ଆମେ ଏଠି ବି ଦୀପ ଜାଳିକି ଏଠି ଷ୍ଟାଣ୍ଡରେ ରଖିଲୁ। ମମି, ବୋଉ, ରୂପାଲି ସବୁ ସେଠି ଅଛନ୍ତି। ବିଗ ବସ୍ ଭଳିଆ ଦେଖାଯାଉଛି। କ'ଣ ହେଲା? ଇଏ କି ମୁଁ ତ ମୁଁ ଏବେ ଠାକୁରଙ୍କୁ ଦେଖାଉଛି। ଆ ଦେଖିପାରୁଥିବେ।
ଗାଇସ୍, ଦେଖନ୍ତୁ, ସୋନାଲି ଏଇଠି ମୁଣ୍ଡିଆ ମାରୁଛି। ଉଠିଲା।
ମାଡ଼ ଖାଇବ ଖାଲି।
ନଉନ ଚାମଚରେ।
ବୁଲଯା, ବୁଲଯା। ହଁ, I ସତିକି ଦେଖ, କେତେ ସୁନ୍ଦର ଦେଖାଯାଉଛି। ତ ଠାକୁରଙ୍କ ଏବେ ଦର୍ଶନ ସରିଗଲା, ପୂଜା ବି ସରିଗଲା। ଏବେ ଯାଉଛୁ ଆମେ ଘରକୁ। ଆଉ ଗୁଦୁଲ ପୁରା ବ୍ୟସ୍ତ ହେଇଗଲାଣି। ଆମେ ଯାଉଛୁ ଏବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you. ବର୍ତ୍ତମାନ ନଈ ବଢ଼ି ହେଇକି କେମିତି ହେଇଛି ଦେଖିପାରୁଛନ୍ତି।
ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବ। ଏମିତିଆ ବେଲ୍ ଘଣ୍ଟିକେ ବଜେଇ ଦେବ।
ସୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ। ଆଉ କ'ଣ ଟିକେ ପ୍ରୋବ୍ଲେମ୍ ଚାଲିଛି, ଭିଡ଼ିଓ ବନେଇ ହେଉନି। So thank you.